ଆଳୁ କେଜି କେତେ, ପିଆଜ କେଜି କେତେ ଅଛି?
ପିଆଜ 45 ଟଙ୍କା ବିକା ହେଉଛି।
ଆଳୁ?
ଆଳୁ ଆଜି 50 ଟଙ୍କା ବିକା ହେଉଛି କିଲୋ।
କାଲି କେତେ ଥିଲା?
କାଲି ମୁଁ ଖୋଲି ନଥିଲି।
ଆଚ୍ଛା, ଏ ଆଳୁ ବଢ଼ିବ ନା କମିବ?
ଆସ୍ତେ ଆସ୍ତେ କମିବ ଆଉ କମିବ।
ଆଚ୍ଛା, ଆଳୁ କେତେ ଦିନ ବଢ଼ିଲାଣି କହିପାରିବେନି?
ବଢ଼ିଲାଣି, 2-3 ଦିନ ହେଲା ବଢ଼ିଲାଣି। ଆମେ ତ ଖୋଲି ନଥିଲୁ, ଆଜି ଖୋଲିଲୁ। ଆଉ ଗୋଟେ ଆଳୁ ମାଲ ସର୍ଟେଜ ରହିବାରୁ।
ମନ୍ତ୍ରୀ କହୁଛନ୍ତି 32 ଟଙ୍କାରୁ ଅଧିକ ବିକନି ବୋଲି।
କିଣା ହେଲା 35 ଟଙ୍କା ପରେ ଆଳୁ।
ଦେଇ ହେବନି 32 ଟଙ୍କା?
ହଁ, 32 ଟଙ୍କା କେତେ ବିକା ହେବ? 35 ଟଙ୍କା ପରେ ତ କିଣା ହେଉଛି ଆଳୁ।
ଆପଣମାନେ ମୂଳ ଆଳୁ କୋଉଠୁ ଆଣନ୍ତି, ଆଇଗିଣାରୁ ନା?
ନାଇଁ, ଆମର ଏଇଠୁ ଗୋଟେ ଅଧେ ଆଣୁ ଆଉ ଯେଉଁଠୁ ଆଉ।
ଏଇ କ'ଣ ଆଳୁ କେଜି କେତେ ଆଜି ପଡ଼ିଲା?
ଆଜି ତ କ'ଣ 50 ଟଙ୍କା ନେଲେଣି।
ତ କାଲି ଆଳୁ କେତେ ଥିଲା, ଆଜି କେମିତି ବଢ଼ିଛି ଜାଣିଛନ୍ତି?
କାଲି ତ 48 ଟଙ୍କା ବିକୁଥିଲେ, ଆଜି 50 ଟଙ୍କା।
ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି 32 ଟଙ୍କାରେ ଆଳୁ ମିଳିବା ଉଚିତ।
କିଏ ଜାଣେ ସରକାର କେଉଁଦିନ ଦେବେ 32 ଟଙ୍କା। ଆମେ ତ ଆଜ୍ଞା କିଣିକି ଖାଉଛୁ, ଆଉ କିଲୋଟେ ନେଲି।
ଆଗକୁ କମିବ ନା ବଢ଼ିବ କହୁଛନ୍ତି?
ମନ୍ତ୍ରୀ ଜାଣନ୍ତି।
40-45 ବିକା ହେଉଛି ଆଉ।
45। ଆଳୁ ଆଗକୁ ବଢ଼ିବ ନା କମିବ?
ଆଉ କମିବ ନା, ଆଳୁ ଗାଡ଼ି ଆସିଲା। 40-45 ବିକା ହେଉଛି ଆଉ।
ଆଳୁ କାହିଁ ବଢ଼ୁଛି?
ମାଲ ନ ଆସିବାରୁ।